କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଓଟିଏମ୍ ଜମି ଉପରେ ମୋରମ ଖାଦାନ। କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳର କିଛି କୁଜି ନେତା ଓ ଟ୍ରାକ୍ଟର ମାଲିକଙ୍କ ମିଲିଭଗତରେ ଚୌଦ୍ୱାର ସହରରେ ଚାଲିଛି ବେଆଇନ ମୋରମ ବେପାର। ଏଭଳି ବେଆଇନ ମୋରମ ଚାଲାଣ ରୋକିବା ପାଇଁ କିଛିଦିନ ପୂର୍ବରୁ ଏହି ବ୍ଲକ ଅନ୍ତର୍ଗତ ଚୌପଦା ପଞ୍ଚାୟତର ସରପଞ୍ଚ ବିରଜା ପ୍ରସାଦ ରାଉତ ନିଜେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ସରପଞ୍ଚ ଉଚ୍ଚପଦା।
କ'ଣ କହିବେ, ଆଜି କାହିଁ ଆପଣ ଏଇ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କ'ଣ ପାଇଁ ଆପଣ ବସିଛନ୍ତି?
ମୋ ପଞ୍ଚାୟତର ମଣିଆ, କଡ଼େଇ, ଗୋପସନ୍ତପୁର ମୌଜାରୁ ବାରମ୍ବାର ମହରମ ମାଫିଆମାନେ ମହରମ ଚୋରି କରୁଛନ୍ତି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତି କରିଲା ପରେ ମଧ୍ୟ ସେ ତାକୁ ରୋକୁନାହାନ୍ତି। ସେଇ ପ୍ରତିବାଦରେ ମୁଁ ଆଜି ଏଠି ଧାରଣା ବସିଥିଲି ଏବଂ ମୋ ଦାବି ଗୁଡ଼ିକ ହେଲା, ଏ ପଞ୍ଚାୟତରୁ ଯେଉଁପରି ଭାବେ ମହରମ ଚୋରା ଚାଲାଣ କରାଯାଉଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଯେଉଁ ମହରମ ମାଫିଆମାନେ ଏହି ମହରମ ଚାଲାଣ କରୁଛନ୍ତି ତାଙ୍କ ନାଁରେ ରାଜ୍ୟ ସରକାରଙ୍କ ଖଣିଜ ଲଘୁ ସମ୍ପଦ ଆଇନ ବିରୁଦ୍ଧରେ ଲଗାଇ ତାଙ୍କ ମଧ୍ୟ ଫୌଜଦାରୀ ମାମଲା କରାଯାଉ ଏବଂ ଯେଉଁ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହେଇଛି ତାକୁ ପୂରଣ କରାଯାଉ, ପ୍ରଶାସନ ପୂରଣ କରୁ ଏବଂ ଯେଉଁ ସବୁ ଫାଇନ୍ କରାଯାଇଛି, ଯେ ସେ ବିଗତ ଦିନରେ ବି ଗୋଟେ ଭୁଲ କରିଥିଲେ, 2 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିଲା ଏବଂ ତାକୁ 4 ଲକ୍ଷ କରାଯାଉ ଏବଂ ଏଇ ପାଖରେ ଆମ ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟ ଆମର ତାଙ୍କ ସମ୍ପୃକ୍ତି।
ଏବେ ଚୌଦ୍ୱାର ସହରର ମଧ୍ୟସ୍ଥଳରେ ଏହି ବେଆଇନ କାରବାର ଏଭଳି ସୁନିଶ୍ଚିତ ଉପାୟରେ କରାଯାଉଥିଲା ଯେ କେହି ଏହାର ଟେର୍ ପାଇପାରୁନଥିଲେ। ଚୌଦ୍ୱାର ସହରର 8 ନମ୍ବର ୱାର୍ଡ ଅନ୍ତର୍ଗତ ଓଟିଏମ୍ ଷ୍ଟାଫ୍ କଲୋନୀ ଓ ୟୁଏମ୍ଏସ୍ଏଲ୍ କାରଖାନାର ମଧ୍ୟବର୍ତ୍ତୀ ଓଟିଏମ୍ ଜମି ଉପରେ ଏହି ମୋରମ ଖାଦାନରୁ ଖୋଳାଯାଇ ଏହି ରାକେଟ୍ ଚାଲିଥିଲା। ଏହି ସ୍ଥାନ ଉପରେ କୌଣସି ଲୋକଙ୍କ ନଜର ନଥିଲା। ପ୍ରତିଦିନ 5ରୁ 7 ଜଣ ଲୋକ ଏହି ସ୍ଥାନରେ ମୋରମ ଖୋଳନ୍ତି ଏବଂ ପରେ ଟ୍ରାକ୍ଟରରେ ଏହାକୁ ନିଆଯାଇ ଆବଶ୍ୟକ ଥିବା ଲୋକଙ୍କୁ ଯୋଗାଇ ଦିଆଯାଇଥାଏ। ଏହି ମୋରମ ଖୋଳୁଥିବା ଜଣେ ଯୁବକ ମଦ ନିଶାରେ ଏକଥା ଗୋଟେ ଖଟିରେ ପ୍ରକାଶ କରିଦେବା ପରେ ଏହା ଲୋକଲୋଚନକୁ ଆସିଥିଲା। ଖବର ପାଇ ଚୌଦ୍ୱାର ଥାନା ଆଇସି ପଦ୍ମନାଭ ପ୍ରଧାନଙ୍କ ଟିମ୍ ଚଢ଼ାଉ କରିଥିଲେ। ମୋରମ ବୋଝେଇ କରୁଥିବା ଏକ ଟ୍ରାକ୍ଟରକୁ ଜବତ କରିବା ସହ ଏହାର ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିଲେ। ଥାନାଧିକାରୀ ଟ୍ରାକ୍ଟର ମାଲିକଙ୍କୁ ଜରିମାନା କରି ଛାଡ଼ି ଦେଇଥିଲେ। ଏହି ସ୍ଥାନରୁ ହଜାର ହଜାର ଟ୍ରିପ୍ ମୋରମ ଖୋଳାଯାଇ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରି ମାଫିଆମାନେ ମୁନାଫା କମାଉଥିବା ବେଳେ ସରକାର ବହୁ ରାଜସ୍ୱ ହରାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, 5 କିଲୋମିଟର ଦୂରରେ ଥିବା ତହସିଲଦାରଙ୍କ କାର୍ଯ୍ୟାଳୟର ଭୂମିକା ମଧ୍ୟ ସନ୍ଦେହ ଘେରରେ। କଟକ ଚୌଦ୍ୱାରରୁ କୁଣା ନାୟକ ରିପୋର୍ଟ, ନ୍ୟୁ ଓଡ଼ିଶା।